ମିନତି ଶତପଥୀ, ଦିବ୍ୟ ଶକ୍ତି ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଆଜି ବହୁତ ଖୁସି ଲାଗୁଛି, ଆମେ ରଜ ପାଳନ କରିବାକୁ ଆସିଛୁ ସଂଘମିତ୍ରା ପ୍ରହରାଜ ଶାରଦା ଶିକ୍ଷା ଅନୁଷ୍ଠାନ ପାଳନ କରାହେଉଛି। ଆମେ 3 ଦିନ ହେଲା ରଜ ପର୍ବ ପାଳନ କରୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଏମାନେ ଛୋଟ ଛୋଟ ପିଲା, ତାଙ୍କର କଳା, ସଂସ୍କୃତି, ପରମ୍ପରା ଆ ଉପରେ ବହୁତ ତାଙ୍କର ଜ୍ଞାନ ବି ମ୍ୟାଡ଼ାମ୍ ଦେଇଛନ୍ତି। ଆଉ ମୋତେ ଏଇ ସ୍କୁଲଟି ବହୁତ ଭଲ ଲାଗେ ବୋଲି ମୁଁ ଭାବୁଛି ପ୍ରତିବର୍ଷ ବି ଏଇଠି ରଜ ପାଳନ କରିବି, କାହିଁକିନା ଏଠି ହେଉଛି କ'ଣ ପିଲାମାନଙ୍କର ଉତ୍ସାହ ଆଉ ଆମର ବହୁତ ନିଡ଼ି ପିଲାମାନଙ୍କୁ ନେଇକି ମ୍ୟାଡ଼ାମ୍ ବି କରିଛନ୍ତି ସ୍କୁଲ। ମୁଁ ଚାହୁଁଛି ଏ ସ୍କୁଲରେ ଯେଉଁ ପିଲାଙ୍କର କଳା ପ୍ରତିଭା ସବୁ ଅଛି, ସେ ସମସ୍ତେ ଜାଣନ୍ତୁ ଆଉ ପିଲାମାନେ ବି ଆମ ସଂସ୍କୃତି ଭୁଲି ଯାଆନ୍ତୁନି। ମୋର ଏଇଟା ଇଚ୍ଛା।
ଆପଣ ଛୋଟବେଳେ ରଜ ଉତ୍ସବ
ବହୁତ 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 ମଜା ଥିଲା। ଏବେ ହଁ, ଏବେ ଛୁଆଙ୍କ ସାଙ୍ଗରେ ଆମର ପ୍ରୟାସ, ଗୋଟେ ଛୋଟ ପ୍ରୟାସ ଏଇଟା। ମୋର ଜାଣିବାରେ କ'ଣ ଆଧୁନିକ ଯୁଗରେ ଏଇଟା ଲୋପ ପାଇଯାଉଛି ଆସ୍ତେ ଆସ୍ତେ। ଆମର ପରମ୍ପରା ସଂସ୍କୃତି ଆମ ପିଲାମାନେ ବି ଜାଣିପାରୁନାହାନ୍ତି। ବହୁତ ଜାଗାରେ ପୋଡ଼ ପିଠା ପିଲା କହିଲେ ଖାଉନାହାନ୍ତି। ପିଜା ବର୍ଗର ହେଲେ ଖାଇବେ, କିନ୍ତୁ ପୋଡ଼ ପିଠା ଛୁଇଁବେନି କି ମାନେ କୌଣସି ପିଠାପଣା ବହୁତ ପିଲାଙ୍କୁ ଦେଖିବ ନାହିଁ। ପିଲା ଓଡ଼ିଆ ବି କହିବା ବି ଭୁଲିଗଲେଣି। କିନ୍ତୁ ମୋର ଗୋଟେ ପ୍ରୟାସ ରହିବ ସବୁବେଳେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏହାକୁ ସବୁବେଳେ ମାନେ କେମିତି ମୁଁ ଆକୁ କ'ଣ ଉଜ୍ଜୀବିତ କରିବି ସମସ୍ତଙ୍କ ମଧ୍ୟରେ, ସବୁ ପିଲାମାନଙ୍କ ଭିତରେ। ଆମ ଦିବ୍ୟ ଶକ୍ତି ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଏହି ପ୍ରୟାସ ରହିବ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ଶାରଦା ସଂଘମିତ୍ରା ପ୍ରହରାଜ, ଶାରଦା ଶିକ୍ଷା ନିକେତନର ସେକ୍ରେଟାରୀ। ଆଜି ଶାରଦା ଶିକ୍ଷା ନିକେତନରେ ଏକ ନିଆରା ଢଙ୍ଗରେ ଆମର ପରମ୍ପରା ଓ ସଂସ୍କୃତିକୁ ଉଦ୍ଯାପିତ କରିବା ପାଇଁ ଦିବ୍ୟଶକ୍ତି ଚାରିଟେବୁଲ ଟ୍ରଷ୍ଟର ସହାୟତା ଫଳରେ ଆମେ ଏ ଯେଉଁ ଅନୁଷ୍ଠାନରେ ଆଜି ପାଳନ କଲୁ ରଜ ଉତ୍ସବ। ଆଉ ଏଥିରେ କୁନି କୁନି ଛୋଟ ପିଲାମାନଙ୍କର ପ୍ରତିଭାକୁ ଏଥିରେ ଆମେ ସେମାନେ କେମିତି ପ୍ରତିଭା ତାଙ୍କର ପରିପ୍ରକାଶ ହେବ ତା ଉପରେ ଆମେ ଧ୍ୟାନ ଦେଇଥିଲୁ। ତେଣୁ ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତା ଛଡ଼ା ଆମ ପରମ୍ପରାର ନିଜକୁ ଉଦ୍ଯାପିତ ପରମ୍ପରା ବିଷୟରେ ଜାଣିବା ପାଇଁ ଯେଉଁ ଲେଡ଼ିଜ୍ ମାନେ ସବୁ ମାନେ ପିଠା ପ୍ରତିଯୋଗିତା କରାଯାଇଥିଲା। ତେଣୁ ପ୍ରତିଯୋଗିତାରେ ସେ ପ୍ରତିଯୋଗୀମାନେ ସବୁ ବିଭିନ୍ନ ପିଠା କରିକିରି ଆଣିଥିଲେ। ତେଣୁ ଗେଷ୍ଟମାନେ ସେସବୁ ଟେଷ୍ଟ କଲେ। ଟେଷ୍ଟ କରିକି ତା ଭିତରେ ପର୍ଯ୍ୟାଲୋଚନା କରିକିରି, ତା ଛଡ଼ା ନାଚ ଗୀତ କରିକିରି ଏଇଭଳିଆ ଆମର ଉତ୍ସବଟିକୁ ପାଳନ କଲୁ। ତେଣୁ ଆଶା କରୁଛୁ ଏହା ପ୍ରତିବର୍ଷ ପାଳନ ଆମେ କରିଚାଲିବୁ, ଯାହାଫଳରେ କି ପିଲାମାନଙ୍କ ଭିତରେ ଯେଉଁ ରୁଚି କମିଯାଉଛି, ଆଧୁନିକତାକୁ ପଛରେ ସେମାନେ ଯେଉଁ ଚାଲି ଯାଇଛନ୍ତି, ସେମାନେ ପୁଣି ଫେରି ଆସିବେ ନିଜ ପରମ୍ପରା ସଂସ୍କୃତି। ନିଜର ପରମ୍ପରା ସଂସ୍କୃତିଟା ଯେ କେତେ ଭଲ ଆଉ ମାଟି ମାଆର ମହକଟା ଯେ ସେମାନେ ସେଟାକୁ ଫିଲ୍ କରିବେ। ତେଣୁ ନେଚର୍ ଭିତରେ ଆମେ ନିଜକୁ କେମିତି ହଜେଇ ଦେବା, ତା ଭିତରୁ କେମିତି ଆମେ ଭଲ ପଜିଟିଭ୍ ଜିନିଷ, ଗୁଣାତ୍ମକ ଜିନିଷ ଖୋଜି ପାଇବା, ସେସବୁର ଇନଫର୍ମେସନ୍ ବି ପିଲାମାନଙ୍କୁ ଦେଲୁ। ତେଣୁ ଏଇଟା ମୋର ମାନେ ବର୍ତ୍ତମାନ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ କରିବା ସଙ୍ଗେ ସଙ୍ଗେ ମୁଁ ଶୁଭେଚ୍ଛା ବି ଜଣାଉଛି ଆଉ ଏଇ ପର୍ବକୁ କଣ୍ଟିନ୍ୟୁସ୍ ପାଳନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।